କେତେ ଲୋକ ଆତେ अच्छा।
ବୋଲିକି ଆଜ୍ଞା, ଆଜି ଏବେ ବର୍ତ୍ତମାନ 10ଟା ଆଡ଼େ ଗୋଟେ ପେସେଣ୍ଟକେ ଆଣିଥିଲୁ। ପେସେଣ୍ଟକେ ବେଦାନ୍ତରେ, ବେଦାନ୍ତ ଯେନ୍ କହୁଛେ, ବେଦାନ୍ତରେ ମାନେ ଲାଞ୍ଜିଗଡ଼ ଅଞ୍ଚଳ ଆରୁ ରାୟଗଡ଼ା ବାସିନ୍ଦା ସମସ୍ତେ ଲାଞ୍ଜି ବେଦାନ୍ତ ହସ୍ପିଟାଲରେ ମାନେ ନିର୍ଭର କରୁଛନ୍ ବୋଲି ଯେନ୍ ଡିଣ୍ଡୋରା ପିଟୁଛନ୍ ବେଦାନ୍ତ କମ୍ପାନୀ। କିନ୍ତୁ ଇନ ଆସିଲା ପରେ ପେସେଣ୍ଟ ମାନେ, ନର୍ମାଲ୍ ପେସେଣ୍ଟ ମାନେ ଆସିଲା ପରେ ବି ନାଇଁକେ କିଛି ନାଇଁ ଦିଆ ହେବାର୍। କିଛି ମାନେ କମ୍ ସେ କମ୍ ପାରାସିଟାମଲ୍ ଦିଆ ହଉଛେ ଆରୁ ORS powder କିଛି ଲେଖି ଦେଇକିରି ଆରୁ ବାକି ମେଡ଼ିସିନ ମାନେ ବାହାର ମେଡ଼ିକାଲରୁ ଧରି ଆନ ବୋଲିକିରି ପେସେଣ୍ଟ ମାନକେ ପଠଉଛନ୍। ତ ଆମେ ଖୁବ୍ ଏନ୍ତା ପେସେଣ୍ଟ ମାନକେ ଦେଖିଲୁ ନା, ଯେନ୍ତା କି ଆସୁଛନ୍ ନର୍ମାଲ୍ ପେସେଣ୍ଟ ବି ଫେର୍ ବାହାରୁ ମେଡ଼ିସିନ ଧରି ଆନୁଛନ୍। କିନ୍ତୁ ବେଦାନ୍ତ କମ୍ପାନୀ କହୁଛେ ଯେ ସବୁ ମାନେ ସୁବିଧା ଦିଆଯାଉଛେ ବୋଲିକିରି, କିନ୍ତୁ କୌଣସି ଠିକ୍ସେ ମେଡ଼ିକାଲର ସୁବିଧା ଦିଆଯାଉ ନାହିଁ। ଲାଞ୍ଜିଗଡ଼ ୟୁଥ୍ ଭାଇମାନେ ଆସିକିରି ଆମେ
ମାଝୀ, ମୋର୍ ବାପାକେ ଯେତେବେଳେ ରିସେଣ୍ଟଲି ନାଇକି ଆମର 8ଟା କି 9ଟା ଭିତରେ ମୁଇଁ ଆଣିଥିଲି। ଆଣିଲା ପରେ ବେଦାନ୍ତ ହସ୍ପିଟାଲ କହିଲେ କି ମୁଇଁ ଯାହା ମାନେ ଟ୍ରିଟମେଣ୍ଟ କଲେ, ଡକ୍ଟର ଟ୍ରିଟମେଣ୍ଟ ବି କଲେ। କଲା ପରେ କାଣା ହେଲା କି ତାପରେ ଦେଖିଲେ, ଦେଖିଲା ପରେ ନାଇକି ମୋତେ ଲେଖି କରିଦେଲେ, ଉପରକେ ପଠେଇଲେ। ଉପରକେ ପଠେଇଲା, ମେଡ଼ିସିନ ଧରିକି ଆସ ବୋଲିକି କହିଲା। ମୁଇଁ ମେଡ଼ିସିନ ପାଖରେ ଗଲି। ଗଲା ପରେ ସେମାନେ କହିଲେ କି ଆରୁ ଏଇନେ ମେଡ଼ିସିନ ବି କିଛି ନାଇଁ ନା, ଆରୁ କିଛି ବି ନାଇଁ ନା, ତୁମେ ଗୋଟେ କାମ କର, ତୁମେ ଲାଞ୍ଜିଗଡ଼ ଧରିକିରି ଆସ, ଲାଞ୍ଜିଗଡ଼ ଧରିକିରି ଆସ ବୋଲିକି କହିଲା। ମୁଇଁ ଠିକ୍ ଅଛି ବୋଲିକରି ମୋର ଭାଇକେ କହିଲି ଆର୍ ଲାଞ୍ଜିଗଡ଼ ମୁଇଁ ପଠେଇଲି। ତ ଏଇ ଜିନିଷ ମାନେ ନାଇଁ କି ଆମେ ମୋକେ ଆଜି ବହୁତ ଖରାପ ଲାଗଲା। ଏ ଜିନିଷ ମୋକେ ତିନି ଥର ହେଲା ନା। ଗୋଟେ ଥର ୱିଥରେ ନାଇକି ମୋର ମିସେସ୍ର ନାଇକି ଗୋଟେ ଗୋଡ଼ ଭାଙ୍ଗିଥିଲା। ତ ସେତିକିବେଳେ ମୁଇଁ ବ୍ୟାଣ୍ଡେଜଟା ଆଣିକରି ନାଇକି ଇଏ କରି ମୁଁ ନିଜେ ବି କିଣିକରି ଆଣିଲି। ସାର୍ ଅମର ସାର୍କୁ ବି କହିଥିଲି, ସାର୍ ଏନ୍ତା ସେନ୍ତା ପ୍ରୋବ୍ଲେମ୍ ହେଉଛି ବୋଲିକରି। ଠିକ୍ ଅଛି, ମେଡ଼ିସିନ ଫେଡ଼ିସିନ କିଛି ନାଇଁ ମିଳିବାର ବାବୁ ବୋଲି କହିଲାରୁ ମୁଇଁ ତୁନେ ରହିଗଲି। ତାପରେ ମୋର ଭାଇଟା ବି ଗୋଟେ ଜିନିଷ ହେଲା। ଆଜି ଡେଟ୍ରେ ନାଇକି ମୋର ବାପାକେ ନାଇକି ମୋର ଆଜି ବାପା ବହୁତ ସିରିୟସ୍ରେ ଅଛନ୍। ଏମର୍ଜେନ୍ସିରେ ମୁଇଁ ତାକେ ଆଣିଲି। ଆଣିଲା ପରେ ନାଇକି ସେମାନେ ମେଡ଼ିସିନ ନାଇଁ ନା, ତ ବାହାରେ ମେଡ଼ିସିନ ଆଣ ବୋଲିକି କହିଲା। ତ ଆମକୁ ଦୁଃଖିତ ଲାଗୁଛି ଯେ ଏ ଅଞ୍ଚଳବାସୀ ମାନେ ଆମର ଏ ଲାଞ୍ଜିଗଡ଼ ବ୍ଲକର ଯେତିକି ଲୋକମାନେ ଅଛନ୍, ପାଖାପାଖି ଲୋକମାନେ, ସେମାନେ ବେନିଫିଟ୍ କିଛି ନାଇଁ ପାରବା। ତ ଏ ଜିନିଷ ମାନେ ଆମର ଏ ବେଦାନ୍ତ ହସ୍ପିଟାଲ କାଁ କାଜେ ସେମିତି ହେଉଛି ବୋଲିକରି ଆମେ ଆଜି ଜୋରସୋର କରିକିନା ନାଇକି ମୋର ଯେତିକି ୟୁଥ୍ ପିଲାମାନଙ୍କୁ ଧରିକି ଆଣିକିନା କହୁଛୁ ଯେ ଏଇ ଜିନିଷ ମାନେ କାଁ କାଜେ ବୋଲିକରି ଆମେ ଆଜି ତାକୁ ବି କହିଲୁ ଯେ ଅସୁବିଧା କାଁ କାଜେ ହେଉଛି ସାର୍ ବୋଲିକରି ଆମେ ସେ ବିଷୟରେ କହିଲୁ, ବୁଝିଲେ କି ନାଇଁ? ତ ଏ ଜିନିଷ ମାନେ ଆଜି ମୋର କାରଣ ହେଲା, କାଲକେ ଅଲଗା ଲୋକ ବି କାରଣ ହେବା। ତ ନିରୀହ ଲୋକମାନେ, ମୁଇଁ ଠିକ୍ ଅଛି, ମୋର ଥାନେ ପଇସା ଅଛି, ମୁଇଁ ଯାଇକରି ମୁଇଁ ପଠେଇଦେଲି, XYZ କଲି। ତାପରେ ଦୁଇ ନମ୍ବର ଯଦି ନିରୀହ ଲୋକ ଯଦି ଆସିତା, ରାତି 10 ବଜେ 11 ବଜେ ତୁମେ କହିଥିତ ଆର୍ ମେଡ଼ିସିନ ଟିକେ ଆଣ ବୋଲିକି କହିଥିତ, ତ ଲାଷ୍ଟରେ କାଣା କୁହା ହେଇଥିତା କୁହ? ହଁ, ଏ ଜିନିଷ ମାନେ ଆଜି ଡେଟ୍ରେ ପୁରା ରାଜ ଚାଲିଛି, ବୁଝିଲେ କି ନାଇଁ? ବେଦାନ୍ତ ହସ୍ପିଟାଲରେ କିଛି ନାଇଁ ନା, ମାତ୍ର କହିଦେଉଛନ୍ ଯେ ନାଇଁ ମେଡ଼ିସିନ ମିଳୁଛି, ସବୁ ସଫିସିଏଣ୍ଟ ମାନେ ମିଳିଯାଉଛି ବୋଲି। ଦେଖିଲା ବେଳେ ନାଇକି ଆସିଲା ପରେ କିଛି ନାଇଁ ନା। ଛୋଟିଆ ଛୋଟିଆ ଜିନିଷ ମାନେ ଲେଖୁଛନ୍, ଆଉ ଯେନ୍ଟା ହାଇ ପାୱାର ଡୋଜ୍ ମାନେ ଅଛନ୍, ସେଟା ମାନେ ଲେଖିକରି ପଠେଇକରି ନାଇକି ତୁମେ ଲାଞ୍ଜିଗଡ଼କୁ ପଠଉଛନ୍ ଯେ ମେଡ଼ିକାଲ ଷ୍ଟୋରରୁ କିଣିକି ଆଣ ବୋଲିକରି।